ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ଏଠି ରାତି ପାହିଲା, ଛୁଆମାନେ ଉଠିଲା ବେଳେ ତ ଲେଟ୍ କରୁଛନ୍ତି। ଗାଧେଇ ପାଧେଇ ମୁଁ ପଳେଇ ଆସିଲି କପଡ଼ା ଶୁଖେଇବାକୁ। ଆଜି ଅଂଶୁ ପଳେଇ ଆସିଛି ତଳେ, ମାଆକୁ ପୂଜା କରେଇଦେଲାନି, ମୁଁ ସେଥିପାଇଁ ତାଙ୍କୁ ନେଇ ପଳେଇଲା। ମୋ ଚାଲ ଉପରେ, ସେଠି ମୋ ସାଙ୍ଗେ ଟଙ୍ଗ ଟଙ୍ଗ ହେବ। ଆଉ କ'ଣ, ସେଇଠି ମୋ ସାଙ୍ଗେ ଟଙ୍ଗ ଟଙ୍ଗ ହେଉଛି। ମୁଁ ମୋ ଲୁଗାପଟା ଶୁଖଉଛି। ଶୁଖେଇ ସାରିଲା ପରେ ଏତେ ଲାଗିଛି ଆମକୁ ଘଣ୍ଟାଏ। ଆଉ ସେଠି ଉତ୍ପାତ ହବ। ଏ ବାଉଁଶ ସେପଟୁ ତ ଆଜି ଛିଡ଼ା କରିଦେଇଛି ତ, ବାଉଁଶ ଏପଟକୁ ଆଜି ଆଉ ସେ ଆସିପାରୁନି। ତାପରେ ତଳକୁ ଯାଇକି ଆଜି ସୋନି କହିଲା ଉପମା କରିବା।
ସେ ଗିଲାସ ଖୋଜୁଛି, ଗିଲାସ ନାହିଁ।
ପଡ଼ିଛି।
ପାନିଆ ଦିଟା ଗିଲାସ।
ଇଏ ସବୁ ହେଉଛି ଅଂଶୁ କାମ। ଝରକା ପଟେ ଠିଆ ହେଇ ଗ୍ଲାସ୍ ଫ୍ଲାସ୍ ସବୁ ଫୋପାଡ଼ି ଦେଇଛି। ମୁଁ ସେ ଗ୍ଲାସ୍ ଖୋଲିଲା ବେଳକୁ ଗ୍ଲାସ୍ ମିଳୁନି। ଉପରେ ଖୋଲିଲା, ଉପର ରୁମ୍ରେ ନାହିଁ, ତଳେ ନାହିଁ। ଦେଖିଲା ବେଳକୁ ବାଡ଼ି ପଛ ଭୃସଙ୍ଗ ପତ୍ର ତୋଳିବା ପାଇଁ ଗଲାବେଳକୁ ପଡ଼ିଛି। ନେଇକି ଆଇଲି, ସେ ତାର ଉପମା କରିଦେଲା। ଆଉ ଛୁଆ ତାର ମାଡ଼ଗୋଳ ଲାଗିଛନ୍ତି। ମା ତ ସେପଟେ ଆମର ମାଣବସା ପାଇଁ ତାଙ୍କର କାମ ଚଲେଇଛନ୍ତି। ଏବେ ସମସ୍ତଙ୍କର ସରିଗଲା, ଏବେ ଆମର ଲାଷ୍ଟ ପାଳି, ମାନେ ଆମର ଏବେ ସବୁ କାମ ଦାମ ଚାଲିବ। ଧୁଆ ପୋଛା ଆଜି ସବୁ ଫ୍ରିଜ୍ କବାଟ ଫବାଟ ସବୁ ପୋଛାପୋଛି ପାଇଯାଇଛି, ସଫାସଫି ପ୍ରାୟ ସରିଗଲାଣି। ତାପରେ ଆମେ ସେଇ ଉପମା ଖାଇଦେଲୁ। ତାପରେ ବିସ୍କୁଟ୍ ବାଲା ହେଇଥିଲା, ସେ ବିସ୍କୁଟ୍ଟା ମୋତେ କାହିଁ ଭାରି ପସନ୍ଦ ହେଉଛି। ଛୁଆ ଖାଇବେ, ତାଙ୍କର ଛତୁଆରେ ପକାଇଦେଲେ ଗୋଟେ ଗୋଟେ, ସେ ତାଙ୍କର ଖାଇଦେବେ। ସେଥିପାଇଁ ମା କହିଲେ ମୁଁ ରଖ, ରଖିଲେ। ତାପରେ ସେତେବେଳକୁ ଆମର ଏତେବେଳକୁ ଆମର ଭାତ ହେଇ ଡାଲି ହବା ହବା ହେଇଗଲାଣି। ମା ଅଧା ପରିବା କାଟିଥିଲା, 12ଟା ବାଜିଲାଣି ଯେହେତୁ। ଡୁଗୁକୁ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା ଯାଅ ଆଣିବା ପାଇଁ। ମା ତାଙ୍କୁ ମାଆଙ୍କୁ ପଠାଇ ଦେଇକି ମୁଁ ସେଇଠୁ ବସିଲି କାଟିବା ପାଇଁ। ସବୁଠୁ ପୃଥିବୀରେ କଷ୍ଟ କାମ ହେଉଛି ଯେଉଁଟା, ସେଇଟା ମୋ ପାଇଁ ହେଉଛି ପରିବା କଟା। କାରଣ ମୁଁ କେତେବେଳେ ବି ପରିବା କାଟେନି ଓ କେତେବେଳେ କ୍ୱଚିତ ମୋ ଭାଗ୍ୟରେ ପଡ଼େ ପରିବା କଟା, ଯେମିତି ଆଜି ପଡ଼ିଛି। ନହେଲେ ମୁଁ କେବେ ପରିବା କାଟେନି। ମା କାଟନ୍ତି, ନହେଲେ ସୋନି କାଟେ। ମୁଁ କେବଳ ରୋଷେଇବାସ କରେ। ତ ମୁଁ ମୋର ବସିକିନା ପରିବା କାଟୁଛି, ସେତେବେଳେ ସୋନି ସାଙ୍ଗରେ ବି କ'ଣ ଗୋଟେ ଡିସ୍କସନ୍ ଚାଲିଛି। ଆଉ ଡୁଗୁ ତାର ଏଠି ଆସି ହଇରାଣ କରୁଛି। ଏଠି ମୁଁ ଏକାଥରେ ପରିବା କାଟି ମସଲା ସଜାଡ଼ି ଦେଇକିନା ନେଇଯିବି। କ'ଣ, ଆକୁ ଏତିକି କାଟୁ କାଟୁ ସେ ତାର ପଳେଇ ଆସିଲାଣି। ମା ବି ସେପଟେ ଚୁଲି କତିରେ ବସିକିନା ଡାଲି ତାଙ୍କର ଛୁଙ୍କ କଲେଣି। ବାସ୍, ପରିବା କାଟିକିନା ତାଙ୍କୁ ଦେଇଦେବି। ଦେଇ ଦେଇ ସିଏ ତାଙ୍କର ମା ତାଙ୍କର ବସିଲେ ତରକାରୀ କରିବା ପାଇଁ। ମୁଁ ମୋର ନେଇ ଚାଲି ଆସିଲି ଉପରକୁ। ବହେ ଡ୍ରେସ୍ ଥିଲା ଛୁଆଙ୍କର, ମାନେ ତଳ ଉପରେ ହେଇଯାଉଛି ଡ୍ରେସ୍ ପୁରା, ମାନେ ଉପରେ ଆଉ କିଛି ଡୁଗୁର ଡ୍ରେସ୍ ନାହିଁ। ମୁଁ ସେଥିପାଇଁ ତଳେ ବୋଝେ ଡ୍ରେସ୍ ଥିଲା, ତାକୁ ସବୁ ନେଇକି ଆସିଲି। ତାକୁ ସବୁ ସଜାଡ଼ିକିନା ଥୋଇଦେବି। ଥୋଇ ଦେଇକି ଘର ଦ୍ୱାର ଓଳେଇ ଦେଇକିନା ତଳକୁ ଯାଇକିନା ପରିକିନା ଡୁଗୁକୁ ଆଉ ଗାଧେଇ ଦେବି। ଗାଧେଇ ଦେଇକିନା ପରିକି ଭାତ ଡାଲି ତାର ଖୁଆଇଦେଲି। ସେ ଏବେ ଖାଇବାକୁ ଭାରି, ମାନେ 15 ଦିନ ସେ ଭଲରେ ଖାଇଦେବ, ଆଉ 15 ଦିନ ସେ ଖାଇବନି। ଏବେ ତାର 15 ଦିନ ଭଲରେ ଖିଆ ସରିଯାଇଛି। ଏବେ 2-3 ଦିନ ହେବ ନଖରା ମାନେ ପ୍ରବଳ, ମାନେ ତା କଥା ଯିଏ ଶୁଣିବ ସେ ହସିବ। ବାସ୍, ତାକୁ ଖୁଆଇଦେବି। ତାପରେ ଡୁଗୁର ଭାତ ଡାଲି, ସେ ତ ଡାଲି ଖାଏନା, ଭାତ ତାର କୋବି ତରକାରୀ ଆମେ ଖାଇ ଦେଇଥିଲୁ, ତାକୁ ବି ଖୁଆଇ ଦେଇଥିଲି। ଖୁଆଇ ଦେଇ ସାରିଲା ପରେ ଇଏ ହେଉଛି ଖରାବେଳର ଟାଇମ୍। ଖରାବେଳେ ତ ଆମର ଛୁଆମାନେ କେହି ଶୋଇବାର ନାଁ ଗନ୍ଧ ନାହିଁ। ଲୁଗାପଟା ଉପରେ ଶୁଖୁଥିଲା, ତାକୁ ତୋଳି ତାଳି ଆଣି ମୁଁ କହିଲି ନା, ଆଜି ମୋ ଝିଅ ଗୋଟେ କଳା ଲଗେଇଦେବି। ବହୁତ ଦିନ ହେଲା କଳା ଫଳା କିଛି ଲଗେଇନି, ତା ମୁହଁଟା ବହୁତ ଅବାଗିଆ ଲାଗୁଛି, ମୋତେ ବି ଆଉ ଭଲ ଲାଗୁନି। ମୁଁ ସେଥିପାଇଁ ତାକୁ ଆଜି କଳା ଲଗେଇଦେଲି। ଡୁଗୁକୁ ବି ଏତେ ଦିନ ହେଲା, ମାନେ ଅଷ୍ଟମୀ ପୂର୍ବରୁ ସେ କଳା ଲଗା ଛାଡ଼ିଗଲାଣି। ତା ପାଇଁ ଯେଉଁ ଟିକିଲି ନେଇ ଆସିଥିଲି, ତାକୁ ଟିକିଲି ଲଗେଇ ଦେଇଛି ଅଙ୍ଗନବାଡ଼ି ଗଲାଣି, ଆଉ କଳା ଫଳା ଲଗାଉନି। ମୁଁ ନାଇଁ, ଆଜି ଦୁଇ ଜଣଙ୍କୁ ଲଗେଇଦେବି। ତାର ବହୁତ ନଖରା, ଏତେ ବଡ଼ କାହିଁ ଲଗେଇଲୁ? ମୁଁ କହିଲି ହଁ ବା, ତୁ ମୋ କୁନି ପୁଅ ଭଳିଆ ଦେଖାଯାଉଛୁ। ତାର ପ୍ରବଳ ନଖରା, ଏଡ଼େ ବଡ଼ କାହିଁ ହେଲା। ବାସ୍, ତାଙ୍କୁ ଲଗାଲଗି କରିସାରିଲା ପରେ ବସିକି ଦେଖୁଥିଲି। ତାପରେ ଘରକୁ ଆସିଲେ ଗେଷ୍ଟ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନେ ଯାହା ଆଣିଥିଲେ ତାକୁ ଖାଉ ଖାଉ ତ ଦାନ୍ତରେ ପଶିଗଲା। ମୋର ବିନ୍ଧା ହେଉଛି ମାନେ ଏପର୍ଯ୍ୟନ୍ତ। ମୁଁ ଖାଲି ଗୋଟେ ମାନେ କ'ଣ କରିବି, ଏ ବ୍ଲଗ୍ଟା ଯେହେତୁ କରିଛି, କାଲି ପାଇଁ ରହିଲେ ପେଣ୍ଡିଙ୍ଗ ହେଇଯିବ। କାଲି ବୋଧେ ଦାନ୍ତ ଫାନ୍ତ ଉପୁଡ଼ା ହେଇଯିବ କି କ'ଣ, ସେଇଥିପାଇଁ ଆଜି କରିବାକୁ ପଡ଼ିଲା। ରହୁଛି, ନମସ୍କାର।